ଗୋଟେ ଗୋଟେ କିଏ କରୁଛି ସେ? Who is bloody nonsense? କେବେ ହେଲେ ବିଜେଡି ଚାଷୀ, ଇଏ କଂଗ୍ରେସ ଚାଷୀ, ଇଏ ବିଜେପି ଚାଷୀ ଧରାଯାଏନି। ତମେ ଫିଲିଂ କଲ ଏଇଠି। ଦେଖନ୍ତୁ, ମୁଁ 2000 ମସିହାଠୁ ପ୍ରତ୍ୟେକ ମଝିରେ କିଛି ଗ୍ୟାପ୍ ଦେଇକରି ପ୍ରତ୍ୟେକ ମିଟିଂ ମୁଁ ଆଟେଣ୍ଡ କରୁଛି। ମୁଁ କେଉଁ ମିଟିଂରେ ଫେଲ୍ ନାହିଁ। ଯାହା ମୋତେ ଚିଠି ଦେଲେ ମୁଁ ପଢ଼ିଲି। ପାର୍ଟିକୁଲାର ଗୋଟେ ଦଳର ପାଞ୍ଚ ଲୋକଙ୍କୁ ରଖିଛନ୍ତି ତାର ମେମ୍ବର। କୋରାପୁଟ ଜିଲ୍ଲାରେ ବିଜୁ ଜନତା ଦଳ, ବିଜେପି ଦଳ, କଂଗ୍ରେସ ଦଳ ଯେତେବେଳେ ବିକାଶର କ୍ଷେତ୍ର ଆସୁଛି, ବିକାଶର ଚିନ୍ତାଧାରା ଆସୁଛି, ସେଇଠି ଆମେ ସମସ୍ତେ ଗୋଟେ ହେଇକି ରହୁଛୁ। ଆପଣମାନେ ଦେଖୁଛନ୍ତି, ଗୋଟେ ଷ୍ଟେଜରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲି, ମୋହନ ମାଝୀଙ୍କୁ ବି ବହୁତ ଟେକି କଥାବାର୍ତ୍ତା କରିଥିଲି, ବହୁତ କଥା କହିଥିଲି। ଏ ମାଟି ହେଉଛି, ଏ ମାଟି ଜୟପୁର ମାଟି, କୋରାପୁଟ ମାଟି ହେଉଛି ଗୋଟେ ଆମର ଭାଇଚାରାର ମାଟି। ସେଇଟା ସରକାରୀ କର୍ମଚାରୀ ଯଦି ଭାଗ ଭାଗ କରିବା ପାଇଁ ଚେଷ୍ଟା କରିବେ, ଭାଲୁ ବାହିନୀପତି କେବେ ଟଲରେଟ୍ କରିବନି। Can I tolerate? I can't tolerate. ସେଥିପାଇଁ ମୁଁ ରାଗିଲି ଏବଂ ତାଙ୍କୁ ଏକ୍ସପାନ୍ସନ୍ କଲ୍ କଲି। ଆମେ ସବୁ ଚାଷୀମାନଙ୍କୁ ଏକତ୍ରିତ କରି, ଚାଷୀମାନେ ମୁଣ୍ଡର ଝାଳ ତୁଣ୍ଡରେ ପୂରେଇ ଧାନ ଆଦାୟ କରୁଛନ୍ତି, ଫସଲ ଆଦାୟ କରୁଛନ୍ତି। ସେ ଯଦି ଏମାନେ ଯଦି ସରକାରୀ କର୍ମଚାରୀ 5 ବର୍ଷ, 10 ବର୍ଷ, 3 ବର୍ଷ, 4 ବର୍ଷ ଲେଖେ ରହିକିରି ଯଦି ଖାମଖିଆଲି ଯଦି କରିବେ, ହେଲେ ଚାଷୀ ହତାଶ ହେବେନି?
ଚାଷୀକୁ ନେଇ ରାଜନୀତି କରାଯାଉଛି।
ସେଇଠି ନେଇକି ରାଜନୀତି କରାଯାଉଛି, ଆମ ବାପା ଆମ ଭିତରେ ଭାଗ ଭାଗ କରାଯାଉଛି। ଏଗୁଡ଼ାକୁ କେବେ ସହ୍ୟ କରାଯିବ?
ଜିଲ୍ଲାରେ ହଜାର ହଜାର ଚାଷୀ ଅଛନ୍ତି, କିନ୍ତୁ କିଛି ସୀମିତ ଚାଷୀ ନେଇ ଆଜି ଯୋଉ ବୈଠକ କରାଗଲା।
ମାତ୍ର ପାଞ୍ଚ, ସେ ଆଜି ନାହିଁ, ମାତ୍ର ପାଞ୍ଚ ଜଣ ଚାଷୀକି ଡାକିଛନ୍ତି। ମୁଁ ଆଉ ସବୁ ଚାଷୀ ନେତାଙ୍କୁ ଫୋନ୍ କଲି ବୋଲିକିରି 50 ଚାଷୀ ଆସିଥିଲେ।
ଆଜି କଣ
ନିଷ୍ପତ୍ତି?